ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ନୂଆ ବର୍ଷ 2026 ଆରମ୍ଭ ହୋଇସାରିଛି। ନୂଆ ବର୍ଷ ଅବସରରେ ଲୋକମାନେ ଉତ୍ସବ ମନାଉଛନ୍ତି ଏବଂ ସେମାନଙ୍କ ମନରେ ନୂଆ ଆକାଂକ୍ଷା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରାୟ ସମସ୍ତେ ଆସନ୍ତା ନୂଆ ବର୍ଷ ସେମାନଙ୍କ ପାଇଁ କିପରି କଟିବ, ତାହା ଜାଣିବା ପାଇଁ ଇଚ୍ଛୁକ ରହିଥାନ୍ତି। ରାଶି କୁଣ୍ଡଳୀ ହିସାବରେ ପ୍ରାୟ ଲୋକ ନିଜର ଆଗାମୀ ଭବିଷ୍ୟତ ଗଣନା କରିଥାନ୍ତି। ତେବେ ବର୍ତ୍ତମାନର ନାମର ପ୍ରଥମ ଅକ୍ଷରକୁ ନେଇ ମଧ୍ୟ ଭବିଷ୍ୟର ଗଣନା କରାଯାଉଛି। ତେଣୁ ଆଜି ଆମେ ଏସ୍ ଅକ୍ଷରରୁ ଆରମ୍ଭ ହେଉଥିବା ନାମର ନୂଆ ବର୍ଷ କିପରି କଟିବ, ସେ ନେଇ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାମ ରାଶି ଅନୁସାରେ ଦେଖିବାକୁ ଗଲେ 2026 ମସିହାରେ ଏସ୍ ନାମଧାରୀ ଲୋକଙ୍କ ପାଇଁ ଏହା କେବଳ ଏକ ନୂଆ ବର୍ଷ ନୁହେଁ, ବରଂ ଏକ ବଡ଼ ମୌକା ଓ ବରଦାନ ସାବ୍ୟସ୍ତ ହୋଇପାରେ। ନୂଆ ବର୍ଷ ଆରମ୍ଭରୁ ଏସ୍ ନାମବାଲା ଲୋକଙ୍କ ପ୍ରଥମ ଭାବରେ ରହିବେ, ଆଉ ଏଥିଯୋଗୁଁ ରାହୁଙ୍କ ପ୍ରଭାବ ଚନ୍ଦ୍ରଙ୍କ ଉପରେ ସିଧା ପ୍ରଭାବ ପକାଇବ, ଯେଉଁଥିପାଇଁ ମନ ସାମାନ୍ୟ ଭ୍ରମିତ ହେବାର ସମ୍ଭାବନା ରହିଛି। ତେବେ ଏଥିରେ ଡରିବାର କିଛି ବି ନାହିଁ। ଏହି ଭ୍ରମ ହିଁ ଆପଣଙ୍କ ମନରେ ଏକ ନୂଆ ଆଇଡ଼ିଆକୁ ଧରି କରି ରଖିବ। ଏସ୍ ନାମଧାରୀ ଲୋକଙ୍କ ଦ୍ୱିତୀୟ ଘରେ ଶନି ରହିବେ। ଏହାକୁ ଧନ ଓ ପରିବାରର ଭାବ ଭାବେ ଗ୍ରହଣ କରାଯାଇଥାଏ। ଏହି ସମୟ ଫାଇନାନ୍ସ ମାମଲାରେ ବହୁତ ମଜବୁତ ରହିବ। ଯଦି ଆପଣ କୌଣସି ବଡ଼ ନିବେଶ, ପ୍ରପର୍ଟି ତଥା ଲମ୍ବା ପ୍ଲାନିଂ ବିଷୟରେ ଭାବୁଛନ୍ତି, ତେବେ 2026 ନବବର୍ଷ କେବଳ ଆପଣଙ୍କ ପାଇଁ। ଆପଣଙ୍କ ରାଶି ଘରର ପଞ୍ଚମ ସ୍ଥାନରେ ଦେବଗୁରୁ ବୃହସ୍ପତି ରହିବାକୁ ଯାଉଛନ୍ତି। ଏଣୁ ଏହି ଘର ପ୍ରେମ ଓ ସନ୍ତାନଙ୍କ ସହ ଯୋଡ଼ି ହୋଇ ରହିଛି। ଏଣୁ ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ। ଯଦି ଆପଣଙ୍କର କାମ ସହ ମନୋମାଳିନ୍ୟ ଜାରି ରହିଛି, ଏପରି ପରିସ୍ଥିତିରେ ସାମ୍ନାବାଲା ବ୍ୟକ୍ତି ନିଜେ ଫେରିବାକୁ ଚେଷ୍ଟା କରିବେ। ଜୁନ୍ ପୂର୍ବରୁ ଲଭ୍ ଲାଇଫ୍ରେ କୌଣସି ଭଲ ଖବର ମିଳିବାର ଯୋଗ ରହିଛି। ମେ ଏବଂ ଜୁନ୍ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ଭାବରେ ରହିବେ। ଏହି ପରିସ୍ଥିତିରେ ଆପଣଙ୍କୁ କରଜ, ବେମାରୀ ଓ ଶତ୍ରୁ ଆପେ ଆପେ କମଜୋର ପଡ଼ିବାରେ ଲାଗିବେ। ଜୁନ୍ ମାସ ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଯାଉଛି। ତେବେ ଏହି ଖର୍ଚ୍ଚ ଶୁଭ କାମ, ଭଲ କାର୍ଯ୍ୟ ଓ କୌଣସି ଖାସ୍ ମୌକା ପାଇଁ ହେବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନରୁ ବିବାହ ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଭଲ ଖବର ଆଣିଦେବ। କାରଣ ବୃହସ୍ପତିଙ୍କ ବିଶେଷ ଚଳନ ଯୋଗୁଁ ଆପଣଙ୍କର ବିବାହ ରାଶି ଫିଟିବାକୁ ଯାଉଛି। ଏଣୁ ଏ ନେଇ ବହୁତ ଜଲ୍ଦି ଆପଣଙ୍କୁ ଶୁଭ ଖବର ମିଳିପାରେ। ଏହି ବିଶେଷ ଯୋଗରେ ହୁଏତ ଆପଣଙ୍କର ବିବାହ ଠିକ୍ ହୋଇପାରେ କିମ୍ବା ହୋଇଯାଇପାରେ। ଏହା ସହ ଚଳିତ ବର୍ଷ ଅନେକ ଜଣଙ୍କ ସନ୍ତାନ ଯୋଗ ମଧ୍ୟ ରହିଛି। ଏସ୍ ନାମଧାରୀ ବ୍ୟକ୍ତିଙ୍କ ପାଇଁ ନବବର୍ଷ 2026 କ୍ୟାରିୟର ମାମଲାରେ ଆପଣଙ୍କୁ ନୂଆ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାକୁ ଯାଉଛି। ପ୍ରାରମ୍ଭିକ ସ୍ତରରେ ଏହା ବୋଝ ଭଳି ଲାଗିପାରେ, କିନ୍ତୁ ଏହି ଦାୟିତ୍ୱ ଆପଣଙ୍କୁ ଉଚ୍ଚ ପଦ ଓ ବଡ଼ ସଫଳତା ଆଡ଼କୁ ନେଇଯାଇପାରେ। ଏଥିସକାଶେ ଦାୟିତ୍ୱବୋଧକୁ ପଛକୁ ହଟନ୍ତୁ ନାହିଁ, ଆଉ ଏହା ହିଁ ଆପଣଙ୍କ ସଫଳତାର ଚାବିକାଠି ପ୍ରସ୍ତୁତ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।